ଦିଲ୍ଲୀରେ ବାୟୁ ପ୍ରଦୂଷଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଏହା ଏକ ଅତି ଗମ୍ଭୀର ସ୍ଥିତି ବୋଲି କହିଛନ୍ତି ପ୍ରଧାନ ବିଚାରପତି ଏନ୍ ଭି ରମଣା। ଏଭଳି ସ୍ଥିତିରେ ଏମିତି ସ୍ଥିତି ହୋଇଛି ଯେ ଆମକୁ ଘରେ ବି ମାସ୍କ ପିନ୍ଧିବାକୁ ପଡ଼ୁଛି। ଏହାର ନିରାକରଣ ପାଇଁ କେନ୍ଦ୍ର କି ପଦକ୍ଷେପ ଗ୍ରହଣ କରିଛି ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏକ୍ୟୁଆଇର ମାତ୍ରା 500ରୁ 200କୁ କିଭଳି କମାଯାଇପାରିବ ଜଣାଇବା ସହ ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। 2 ଦିନର ଲକଡାଉନ ନେଇ ଚିନ୍ତା କରାଯାଇପାରିବ କି ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେଭଳି ଦିଲ୍ଲୀ ସରକାରଙ୍କୁ ମଧ୍ୟ ତୀବ୍ର ଭର୍ତ୍ସନା କରିଛନ୍ତି। ଅତି ଗମ୍ଭୀର ପ୍ରଦୂଷଣ ମାତ୍ରା ପାଇଁ କେବଳ କୃଷକଙ୍କୁ ଦାୟୀ କରାଯାଇପାରିବ ନାହିଁ। ପାଳ ଜାଳିବା ଦ୍ୱାରା କେବଳ 40% ପ୍ରଦୂଷଣ ହେଉଛି, କିନ୍ତୁ ଯାନବାହନର ଧୂଆଁ ଏବଂ ବାଣ ଫୁଟାଇବା ଦ୍ୱାରା ସୃଷ୍ଟି ହୋଇଥିବା ପ୍ରଦୂଷଣକୁ ରୋକିବାକୁ କ'ଣ କାର୍ଯ୍ୟାନୁଷ୍ଠାନ କରାଯାଇଛି ବୋଲି ଦିଲ୍ଲୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ତେଣୁ ତାରି ଭିତରେ ଯେଉଁ ପରାମର୍ଶଟି ରହିଛି ଯେ 2 ଦିନ ଲକଡାଉନ, ୟାକୁ କିଭଳି ଭାବରେ ପରିବେଶବିତ୍ମାନେ ଦେଖୁଛନ୍ତି, ସମ୍ପର୍କରେ ଅଧିକ ଆଲୋଚନା କରିବା। ପରିବେଶବିତ୍ ମ୍ୟାଡ଼ାମ୍ ସ୍ୱପ୍ନା ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରି ମ୍ୟାଡ଼ାମ୍ ଆଲୋଚନାକୁ। ଯେଉଁ ପରାମର୍ଶଟି ସୁପ୍ରିମକୋର୍ଟ ରଖିଛନ୍ତି, ଇଏ ନିଶ୍ଚୟ ଗୋଟେ ଆଲୋଚ୍ୟର ବିଷୟବସ୍ତୁ ଏବଂ ସେ ସମ୍ପର୍କରେ ଗୁରୁତ୍ୱର ସହିତ ବିଚାର କରାଯାଇପାରିବ କି?
ବିଲକୁଲ। ବର୍ତ୍ତମାନ ଯାହା ଦିଲ୍ଲୀର ବାୟୁ ପ୍ରଦୂଷଣର ମାତ୍ରା ରହିଛି ଆଉ ବିଗତ ଦୀପାବଳି ପରେ ବି ଆମେ ଦେଖୁଛନ୍ତି ବିଶେଷ ପରିବର୍ତ୍ତନ ହେଇପାରୁନାହିଁ। ଯୋଉଟା ମୁଁ ଗତ ଥର ବି କହୁଥିଲି ଯେ ଗୋଟେ ଯୋଉ ପାଣିପାଗର ପରିବର୍ତ୍ତନ, ବର୍ତ୍ତମାନ ପବନର ଗତି ନାହିଁ, ତେଣୁ ସେ ପ୍ରଦୂଷଣର ମାତ୍ରାଟା ଆଉ କମିବାର ସମ୍ଭାବନା ଦେଖାଯାଉ ନାହିଁ। ତେଣୁ ବର୍ତ୍ତମାନ ଆଉ ଯଦି ପ୍ରଦୂଷଣ ମାତ୍ରା ବଢେ, ତାହେଲେ ଦିଲ୍ଲୀର ଅବସ୍ଥା ବହୁତ ଖରାପ ହେଇଯିବ। ତେଣୁ ନିହାତି ଭାବରେ ଯଦି ଗୋଟେ ଲକଡାଉନ ଭଳିଆ ସିଷ୍ଟମ ଲାଗୁ କରାଯିବ 2-3 ଦିନ ପାଇଁ, ତାହେଲେ ଭେହିକୁଲାର ପଲ୍ୟୁସନଟା ଯୋଉଟା ହଉଛି, ଯୋଉଟା ଆଡ୍ କରୁଛି ବର୍ତ୍ତମାନ ପାର୍ଟିକୁଲେଟ ମ୍ୟାଟର ପବନରେ, ସେଇଟା ଯଦି କମାଯାଇ ପାରିବ ଗୋଟେ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ, ତାହେଲେ ହୁଏତ ଦିଲ୍ଲୀର ପାଣିପାଗରେ କିଛି, ବାୟୁମଣ୍ଡଳର ପ୍ରଦୂଷଣ କିଛି ମାତ୍ରାରେ ପରିବର୍ତ୍ତନ ଦେଖାଯାଇପାରେ।
ସ୍ୱପ୍ନା ମ୍ୟାଡ଼ାମ, ଯେତେବେଳେ ଆମେ ଦେଖିଛେ ଯେ କରୋନା ପାଇଁ ଲକଡାଉନ ହେଇଥିଲା ଏବଂ ସେତିକି ବେଳେ ତାପରେ ବୋଧହୁଏ ଦିଲ୍ଲୀ ସରକାର ମଧ୍ୟ ଆକଳନ କରିପାରି ନଥିବେ ଯେ ଏଇଭଳି ସ୍ଥିତି ପୁଣି ଥରେ ଆସିବ। କାରଣ ଯେତେବେଳେ ପ୍ରଦୂଷଣର ମାତ୍ରାକୁ ନେଇ ଦିଲ୍ଲୀରେ ଆଲୋଚନା କରାଯାଇଥିଲା, ତାପରେ ବିଶେଷ କରି କେମିତି ତାର ମୁକାବିଲା କରାଯାଇଥିବ, ତା ଭିତରୁ ଗୋଟିଏ କଥା କୁହାଯାଇଥିଲା ଯେ ଅଡ୍ ଇଭିନ୍ ପଲିସିକୁ ଆପଣାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ସେଇଭଳି ସ୍ଥିତି ପୁଣି ଥରେ ଆସିଛି କି ପୁଣି ଥରେ ସେ ପୁରୁଣା ଫଣ୍ଡାକୁ ଆପ୍ଲାଏ କରାଯାଇପାରିବ?
ବର୍ତ୍ତମାନ ଯୋଉ ଉତ୍କଟ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଅଡ୍ ଇଭିନ୍ ବି କାମ ଦେବ ନାହିଁ। ସେଇଟା ବି ସେମାନେ ଚିନ୍ତା କରିଥିଲେ। ଦିଲ୍ଲୀ ସରକାରଙ୍କ ତରଫରୁ ଯାହା ପ୍ରେସରେ ବିବୃତ୍ତି ଆସିଥିଲା, ସେମାନେ ଅଡ୍ ଇଭିନ୍ ପାଇଁ ବି ଚିନ୍ତା କରିଥିଲେ, ଅପିଲ ବି କରିଥିଲେ। କିନ୍ତୁ ଯୋଉ ଭୟଙ୍କର ମାତ୍ରାରେ ବର୍ତ୍ତମାନ PM 2.5 ଆଉ PM 10 ର ମାତ୍ରା ଅଛି ଦିଲ୍ଲୀର, ସେଇଟାକୁ ଗୋଟେ ନିହାତି ଭାବରେ ଦୃଢ କଟକଣା କରିକି କିଛି କମେଇ ଦେବାର ଆବଶ୍ୟକତା ଅଛି। ଯୋଉଟା କି ଦିଲ୍ଲୀରେ ଆମେ ଯେତେବେଳେ ଲକଡାଉନ ଥିଲା, ସେତେବେଳେ ଯଦି ତାପମାତ୍ରା, ବାୟୁମଣ୍ଡଳର ପ୍ରଦୂଷଣ ମାତ୍ରାକୁ ଦେଖିବା, ତାହେଲେ ଦେଖିବା ଯେ ସେତେବେଳେ ପ୍ରକୃତରେ କମି ଯାଇଥିଲା ଏବଂ ଏଇ ପାର୍ଟିକୁଲେଟ ମ୍ୟାଟର ଯୋଉ ସମସ୍ୟାଟା ବିଶେଷ ଭାବରେ ବହୁତ ମାତ୍ରାରେ କମି ଯାଇଥିଲା, ଯେହେତୁ ଗାଡି
ଆପଣେଇବା ଦରକାର ବର୍ତ୍ତମାନ।
ନିହାତି ଭାବରେ।
ଏବଂ ମାନେ ଯଦି 2-3 ଦିନ ଆମେ ଲକଡାଉନ କରୁଛେ, ତାର ପ୍ରଭାବରେ ମାନେ ଏମିତି ତ କୁହାଯାଇପାରେ ଯେ ସାମୟିକ ଭାବରେ ଦିଲ୍ଲୀ ଟିକେ ନିଶ୍ୱାସ ନେବା ପାଇଁ ସୁଯୋଗ ପାଇବ। ଇଏ ତ ୟାର ମାନେ ସୁଦୂର ପ୍ରସାରୀ ପ୍ରଭାବ ତ ପଡ଼ିବ ନାହିଁ, ତତ୍କ୍ଷଣାତ୍ ଟିକେ ସୁଯୋଗ ମିଳି ମାନେ ଭଲ ସ୍ଥିତି ହେଇପାରେ।
ନିହାତି ଏହାର ଗୋଟେ ସୁଦୂର ପ୍ରଚାର, ମାନେ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବା ପାଇଁ ହେଲେ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ କଟକଣା ଯୋଉଟା ଭେହିକୁଲାର ମୁଭମେଣ୍ଟ ଉପରେ ଲଗେଇବାକୁ ପଡିବ, ଯେମିତି ସେମାନେ ଅଡ୍ ଇଭିନ୍ ର ନିୟମ କରିଥିଲେ ସେମିତି କରିବାକୁ ପଡିବ ଏବଂ ବିଶେଷ ଭାବରେ ପବ୍ଲିକ ଟ୍ରାନ୍ସପୋର୍ଟର ସିଷ୍ଟମଟାକୁ ଉନ୍ନତ କରିବାକୁ ପଡିବ, ଯାହାଫଳରେ ଲୋକମାନେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବେ, ମେଟ୍ରୋ ହଉ, ସେଠି ଡିଟିସି ବସ୍ ହଉ। ତେଣୁ ସେଇଭଳିଆ ବ୍ୟବସ୍ଥା ଯଦି ସେମାନେ ସୁଦୃଢ ନ କରୁଛନ୍ତି, ଲୋକମାନେ ଯେପର୍ଯ୍ୟନ୍ତ ନିଜର 2 ଚକିଆ, 3 ଚକିଆ, 4 ଚକିଆ ଗାଡି ବ୍ୟବହାର କରୁଛନ୍ତି, ଆଉ ଯୋଉ ମାତ୍ରାରେ ଦିଲ୍ଲୀର ବର୍ତ୍ତମାନ ଜନସଂଖ୍ୟା ଅଛି ଆଉ ଯେତେ ଗାଡି ବ୍ୟବହାର ହଉଛି, ସେଠାରେ ଏଇଟା ଗୋଟେ ସାମୟିକ ଆଶ୍ୱସ୍ତି ଦବ।
କିଛି ସାମୟିକ ଆଶ୍ୱସ୍ତି ଏବଂ ତାରି ସହିତ ଲୋକଙ୍କୁ ମଧ୍ୟ ଆଲର୍ଟ କରାଯାଇପାରିବ ଏହା ଦ୍ୱାରା। ଯଦି ଏଇ ଲକଡାଉନ କରାଯାଉଛି, ବାଧ୍ୟ ହୋଇ ଲକଡାଉନ କରାଯାଉଛି, ତାହେଲେ ଲୋକଙ୍କୁ ମଧ୍ୟ ସଚେତନ ହେବାର ସମୟ ଆସିଛି ବୋଲି ବୁଝିବାକୁ ପଡ଼ିବ। କାରଣ ବାଣ ଫୁଟେଇଲେ ଏବଂ ବାଣ ଫୁଟେଇବାର ପ୍ରତିଫଳନଟି ବର୍ତ୍ତମାନ ଦେଖୁଛେ ଆମେ କିଭଳି ଭାବରେ ପ୍ରଦୂଷଣର ମାତ୍ରା ବଢ଼ିଛି। କେବଳ ଦିଲ୍ଲୀ ନୁହେଁ, ଯେକୌଣସି ସ୍ଥାନର କଥା ମଧ୍ୟ ହେଇପାରେ। ପରବର୍ତ୍ତୀ ସମୟରେ ସେ ଦିଗରେ ବିଶେଷ କରି ସମସ୍ତଙ୍କୁ ମଧ୍ୟ ସାମଗ୍ରିକ ଭାବରେ ଚିନ୍ତା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସ୍ୱପ୍ନା ଷଡ଼ଙ୍ଗୀ, ଆଲୋଚନା ଆମ ସହିତ ରହିଥିବାରୁ।